24 ଜଣ ଖେଳାଳି ଖେଳିବେ ରଗ୍ବି ଖେଳ। ଦିଲ୍ଲୀର ବସନ୍ତ କୁଞ୍ଜରେ ହେବ ରଗ୍ବି ଖେଳ। ଏଥିପାଇଁ ମୟୂରଭଞ୍ଜରୁ ଚିହ୍ନଟ ହୋଇଛି ଟିମ୍। 30 ତାରିଖରୁ ଆରମ୍ଭ ହେବ ଦିଲ୍ଲୀ ସେଭେନ୍ ଇଣ୍ଟର କ୍ଲବ ଟୁର୍ଣ୍ଣାମେଣ୍ଟ। ଦିଲ୍ଲୀରେ ହେବାକୁ ଥିବା ଜାତୀୟ ସ୍ତର ରଗ୍ବି ଚାମ୍ପିଅନସିପ୍ରେ ମୟୂରଭଞ୍ଜ ଜିଲ୍ଲାର 24 ଜଣ ରଗ୍ବି ଖେଳାଳି ଖେଳିବାକୁ ସୁଯୋଗ ପାଇଛନ୍ତି। ଉକ୍ତ ଖେଳାଳିମାନେ ଓଡ଼ିଶାରୁ ପ୍ରତିନିଧିତ୍ୱ କରିବାର ସୁଯୋଗ ମଧ୍ୟ ପାଇଛନ୍ତି। ଏନେଇ ଖେଳାଳିମାନେ ଗତ ଗୁରୁବାର ବାରିପଦା ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କୁ ଭେଟିଛନ୍ତି। ଦିଲ୍ଲୀର ବସନ୍ତକୁଞ୍ଜଠାରେ ଜୁଲାଇ 30 ତାରିଖରୁ ଆରମ୍ଭ ହେବାକୁ ଥିବା ଦିଲ୍ଲୀ ସେଭେନ୍ ଇଣ୍ଟର କ୍ଲବ ଟୁର୍ଣ୍ଣାମେଣ୍ଟରେ ଯୋଗଦେବେ ଏହି 24 ଖେଳାଳି। ରାଜ୍ୟ ପାଇଁ ମୟୂରଭଞ୍ଜ ଜିଲ୍ଲାର ପୁରୁଷ ଓ ମହିଳା ରଗ୍ବି ଖେଳାଳିମାନେ ଦୁଇ ଗୋଟି ଟିମ୍ରେ ପ୍ରତିନିଧିତ୍ୱ କରି କ୍ରୀଡ଼ା ପ୍ରଦର୍ଶନ କରିବେ। ଏହାକୁ ନେଇ ଜିଲ୍ଲାପାଳ ଖୁସି ବ୍ୟକ୍ତ କରିବା ସହ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। 2019 ମସିହାରେ ଦିବ୍ୟରଞ୍ଜନ ଦାସ, ରୂପାଲି ସୋରେନ, ନିରଞ୍ଜନ ବିଶ୍ୱାଳ ନିଜସ୍ୱ ଉଦ୍ୟମରେ ଏକାଡେମୀ ଆରମ୍ଭ କରି ମୟୂରଭଞ୍ଜ ଜିଲ୍ଲାରୁ ନୂଆ ପ୍ରତିଭାର ଅନ୍ୱେଷଣ କରିଥିଲେ। ଏହି ପାଞ୍ଚ ଜଣ ଖେଳାଳିଙ୍କୁ ନେଇ ଆରମ୍ଭ କରିଥିଲେ ପ୍ରଶିକ୍ଷଣ। ଆଉ 3 ବର୍ଷ ମଧ୍ୟରେ 35 ଜଣ ଖେଳାଳି ପ୍ରଶିକ୍ଷଣ ନେଉଛନ୍ତି। ସେମାନଙ୍କ ମଧ୍ୟରୁ ପାର୍ବତୀ ହାଁସଦା ଭାରତ ପାଇଁ ମଧ୍ୟ ଜୁଲାଇ 30 ତାରିଖରୁ କଲିକତା ଇଣ୍ଡିଆ କ୍ୟାମ୍ପରେ ଯୋଗ ଦେବେ। ଉକ୍ତ ଏକାଡେମୀର 24 ଜଣ ଖେଳାଳି ଜାତୀୟ ସ୍ତରରେ ଖେଳିବାକୁ ଦିଲ୍ଲୀ ଯିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ତାଙ୍କ ସହିତ ରେଫରି ଭାବେ ପ୍ରଶିକ୍ଷଣଦାତା ଦିବ୍ୟରଞ୍ଜନ ଦାସ ମଧ୍ୟ ରହିଛନ୍ତି। ତେବେ ଗୁରୁବାର ଦିଲ୍ଲୀ ଅଭିମୁଖେ ଗସ୍ତ ଆରମ୍ଭ କରିଛନ୍ତି। ଗସ୍ତ ଅବସରରେ ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସୁଜୟ କୁମାର ପତି, ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମାରାଣ୍ଡି, ସୋମନାଥ ସିଂ ପ୍ରମୁଖ ଉପସ୍ଥିତ ରହି ଶୁଭେଚ୍ଛା ଜଣାଇଛନ୍ତି।
ଓଡ଼ିଶାର ଏକମାତ୍ର ଦଳ ଭାବେ ଯାଉଛନ୍ତି ଦିଲ୍ଲୀକୁ ଖେଳିବା ପାଇଁ, ଆଉ ଯେଉଁଟାକି ଦିଲ୍ଲୀ ରଗ୍ବି ସେଭେନ୍ସ ଟୁର୍ଣ୍ଣାମେଣ୍ଟ ହେଉଛି ବସନ୍ତକୁଞ୍ଜଠାରେ, ଯେଉଁଟା ଆମର ଦିଲ୍ଲୀ ହାରିକେନ୍ସ ରଗ୍ବି କ୍ଲବ୍ ସେମାନେ ଅର୍ଗାନାଇଜ୍ କରୁଛନ୍ତି। ଆମର ଦୁଇଟା ଟିମ୍, 12 12, 12 ଝିଅ, 12 ପୁଅ ଏବଂ 2 ଜଣ ଅଫିସିଆଲ ଯାଉଛନ୍ତି। ଆଉ ଆମେ ଆଜି ଆସିଥିଲୁ ଜିଲ୍ଲାପାଳଙ୍କ ପାଖକୁ। ଆମେ ଜିଲ୍ଲାପାଳଙ୍କ ସହଯୋଗ ମାନେ ପାଇଛୁ। ଜିଲ୍ଲାପାଳଙ୍କ ସହଯୋଗ ଦ୍ୱାରା ଏବଂ ଆମ SDC chairman doctor Debashish Marandi sir ଏବଂ ଅମର ଭାଇ, ତା ସହିତ ଆମର ଅନ୍ୟାନ୍ୟ ଶୁଭେଚ୍ଛୁ ଏବଂ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି, ସମସ୍ତେ ଆମକୁ ସହଯୋଗ କରିଛନ୍ତି। ଆମ ଯେଉଁ ଯିବା ପଛରେ ତାଙ୍କର ବହୁତ ବଡ଼ ହାତ ରହିଛି। ଆଉ ଆମର ଆଶା ବିଶ୍ୱାସ, ଆମ ପିଲାମାନେ ବହୁତ ପରିଶ୍ରମ କରିଛନ୍ତି, ରେଜଲ୍ଟ ନେଇକି ଆସିବୁ, ଆମେ ଭଲ ପରଫର୍ମାନ୍ସ ଦେଇକି ଆସିବୁ ବୋଲି ଆମର ମାନେ ଆମେ ଧୈର୍ଯ୍ୟ କରୁଛୁ।
ବାରିପଦାରୁ ବିଶ୍ୱଜିତ ଭୂୟାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।